Hello everyone, welcome to my channel. ଦେଖନ୍ତୁ, ମୁଁ ଆଜି ବନେଇବି ଗୋଟେ ନୂଆ ତରକାରୀ। ଆପଣ ଏଇଟା ଘରେ ବନାନ୍ତୁ, କେମିତି ଲାଗିବ କହିବେ, ବହୁତ ଟେଷ୍ଟ ଲାଗେ। ମୁଁ ଏଠି ବୁଟ ଡାଲି ନେଇଛି। ପ୍ରାୟ ମୁଁ ଆମ ଘର ପାଇଁ 4 ଜଣ ପାଇଁ ମୁଁ ଏଠି 4 ମୁଠା ବୁଟ ଡାଲି ନେଇଛି। ୟାକୁ ଭଲ ଭାବରେ ପାଣିରେ ପକାଇକି ସିଝେଇଦେବା। ଆଉ ଗୋଟେ ଏଇଠି ଗୋଟେ କୋବି ନେଇଛି, ଫୁଲକୋବି। ତାକୁ ମୁଁ ଏମିତି ଛୋଟ ଛୋଟ ଭାବରେ କାଟି ଦେଇଛି। ଦେଖନ୍ତୁ ମୁଁ କ'ଣ କରୁଛି। ବୁଟ ଡାଲିକୁ ପ୍ରଥମେ ସିଝେଇ ଦେବା, ତାପରେ କେମିତି କରିବା ଦେଖନ୍ତୁ। ଏଇଠି ଦେଖନ୍ତୁ, କଡ଼େଇ ବସେଇଛି। ଦେଖନ୍ତୁ, ପ୍ରେସର କୁକର୍ରେ ମୁଁ ଏଠି ବୁଟ ଡାଲି ସିଝେଇ ଦେଇଛି। ଏଇଠି ଦେଖନ୍ତୁ, କଡ଼େଇରେ ତେଲ ପକାଇବା। ତେଲ ଗରମ ଭଲ ଭାବରେ ଲାଲ ଲାଲ କରିକି ଦୁଇ ପଟ ସାଇଡ଼ ଭାଜିଦେବା। ଏଠି ଦେଖନ୍ତୁ, ଲୁଣ ହଳଦୀ ପକାଇ ଦେଇଛି। ଭଲ ଭଲ ଭାବରେ ଆକୁ ଭାଜି ଦେଉଛି। ଏଠି ଦେଖନ୍ତୁ, ଫୁଲକୋବି ମୋର ପୁରା ଭଲ ଭାବରେ ଭାଜି ସାରିଲେଣି। ତାକୁ ଏବେ ମୁଁ ବାହାର କରିଦେଉଛି। ଏଇଠି ଦେଖନ୍ତୁ, ଗ୍ରୀନ୍ ମଟର ବି ଟିକେ ହାଲକା ଭାଜିଦେବି, ସେଥିରେ ମୁଁ ପକାଇବି। ଆଉ ମୁଁ ଏଇଠି ମସଲା ପାଇଁ 2ଟା ଟମାଟୋ ନେଇଛି, କଞ୍ଚା ଲଙ୍କା 2ଟା ନେଇଛି, ପିଆଜ ଅଳ୍ପ ଟିକେ ଦେବି, ଆଉ ଅଦା ରସୁଣ ପେଷ୍ଟ 1 ଚାମଚ। ଆଉ ଦେଖନ୍ତୁ, ଏଇ ଯେଉଁ ଧନିଆ ପତ୍ରର ଏଇ ଯେଉଁ ତା'ର ଡାଙ୍ଗ ଗୁଡ଼ାକୁ ପକାଇ ନ ଦେଇକି ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ବହୁତ ଟେଷ୍ଟ ଲାଗିବ ତରକାରୀ ଗୁଡ଼ା। ମୁଁ ୟାକୁ ବି ଏଇଥିରେ ଦେଇଦେବି। ତାପରେ ୟାକୁ ମୁଁ ଗୋଟେ ପେଷ୍ଟ ବନେଇବି। ଏଇଠି ଦେଖନ୍ତୁ, ମୁଁ ପେଷ୍ଟ ବନେଇ ଦେଇଛି। ଆଉ ଏଇଠି ଦେଖନ୍ତୁ, ମସଲା ଆମର ଭାଜି ହେଇଗଲାଣି। ଏବେ ଆସନ୍ତୁ ତରକାରୀ କରିବା। ଏଇଠି ଦେଖନ୍ତୁ, କଡ଼େଇରେ ମୁଁ ତେଲ ଦେଇଦେଇଛି। ଏଥିରେ ମୁଁ କିଛି ଜିରା ପକାଉଛି। ତାପରେ ଏଇଠି କାଟିକି ରଖିଛି ପିଆଜ। ଏଇଠି ଦେଖନ୍ତୁ, ପିଆଜ ହେଇଗଲାଣି। ମସଲା ଦେଇଦେବା। ଏଇଠି ଦେଖନ୍ତୁ, ମସଲାରେ ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେବି। ବୁଟ ଡାଲିରେ କାହିଁକିନା ମୁଁ ଦେଇସାରିଥିଲି ଲୁଣ ହଳଦୀ, ମୁଁ ଏଥିରେ ଅଳ୍ପ ଦେଉଛି। କେବଳ ମସଲା ପାଇଁ ମୁଁ ଦେଉଛି। ଏଇଠି ଦେଖନ୍ତୁ, ମସଲା ଆମର ହେଇ ଆସିଲାଣି। ଏଇଠି ଦେଖନ୍ତୁ, ମୁଁ ସିଝେଇଥିଲି ବୁଟ ଡାଲି, ଆ ଭିତରେ ମୁଁ ଦେଇଦେଉଛି। ଦେଖନ୍ତୁ, ବୁଟ ଡାଲି ଏଠି ତରକାରୀ ହେଇଯାଇଛି। ତାକୁ ଆମେ ବାହାର କରିଦେବା।
ଦେଖନ୍ତୁ, ମୁଁ ଏଇଠି ବାହାର କରିଦେଇଛି। ତା ଉପରେ ଏଇ ଯେଉଁ ଭାଜିକି ରଖିଥିଲି ମଟର ଆଉ ଫୁଲକୋବିକୁ ମୁଁ ଏଇଠି ଆ ଉପରେ ଦେଇଦେଉଛି। ଦେଖନ୍ତୁ, ଏହାପରେ ମୁଁ ଏଇଟା ଦେଇଦେଲି। ଆକୁ ଖାଇଲା ବେଳେ ଗୋଳେଇକି ଆ ଉପରେ ଖାଇବେ, ବହୁତ ଟେଷ୍ଟ ଲାଗେ ଏଇ ତରକାରୀଟା। ମୁଁ ଏଥିରେ କିଛି କାଟିକି ରଖିଥିବା ଧନିଆ ପତ୍ର ପକାଇ ଦେଉଛି। ଆକୁ ଆମେ ଆପଣ ଘରେ ଥରେ ବନାନ୍ତୁ, ଦେଖିବେ କେତେ ଟେଷ୍ଟ ଲାଗିବ। ପିଲାମାନଙ୍କୁ ବି, ଛୋଟ ଛୁଆମାନଙ୍କୁ ଏଗୁଡ଼ା ବହୁତ ଟେଷ୍ଟ ଲାଗେ ଏଇଟା। ଦେଖିବେ ଆଉ କରିକି କମେଣ୍ଟ ବକ୍ସରେ ଜଣେଇବେ କ'ଣ କେମିତି ଲାଗିଲା। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ କରିଦେବେ। Thank you.